ସବୁ ଥାନାରେ ସକାଳ 9ଟାରେ ବ୍ରିଫିଂ ପରେଡ୍। ରାଜ୍ୟର ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ଡିଜିପିଙ୍କ କଡ଼ା ନିର୍ଦ୍ଦେଶ ପରେ ଆକ୍ଟିଭ ମୋଡ୍ରେ ଥାନା। ସେପଟେ ବାଲିଅନ୍ତା ବର୍ବରତା ମାମଲାରେ ଛାନଭିନ୍ ଜାରି। ଆଜି ମଧ୍ୟ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଯୁବକଙ୍କୁ ରାସ୍ତାରେ ନିର୍ମମ ଭାବେ ହାଣି ହତ୍ୟା। ନୟାଗଡ଼ ଓଡ଼ଗାଁ କଦଳୀବନ୍ଧ ଘଟଣା। କ୍ରାଇମ୍ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍। ବେଆଇନ ପଥର ଗାଡ଼ି ଅଟକାଇବାରୁ ହତ୍ୟା କଲେ ମାଫିଆ। ନ୍ୟାୟ ଦାବିରେ ନୟାଗଡ଼ ଭଞ୍ଜନଗର ରାସ୍ତା ଅବରୋଧ। ଭବାନୀପାଟଣାର କୃଷ୍ଣାନଗରରେ ଓଡ଼ିଶା ଜନତା କଂଗ୍ରେସ କରୁଛି ଜନସମାବେଶ। ଭକ୍ତ ଦାସଙ୍କ ଗଡ଼ରେ ମୋକିମଙ୍କ ରଣହୁଙ୍କାର। ସେପଟେ ତୁର୍କେଲ ବ୍ରିଜ ପ୍ରସଙ୍ଗରେ ଭବାନୀପାଟଣା ବ୍ଲକ ବନ୍ଦ ଡାକିଛି କଂଗ୍ରେସ। ଆଜିଠାରୁ ପୁଣି ରତ୍ନଭଣ୍ଡାର ଗଣତି। ବିଭିନ୍ନ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ୍ ରତ୍ନଭଣ୍ଡାରର ହୋଇଛି ଗଣତି। ଏବେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯୋଗୁଁ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ଗଣତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ସମ୍ଭାବନା। ବାତ୍ୟା ରୂପ ନେବ କି ନା ତାକୁ ନେଇ ଅନିଶ୍ଚିତତା। ଐତିହାସିକ ସୋମନାଥ ମନ୍ଦିରରେ ଆଜି ଭକ୍ତି ଏବଂ ଶକ୍ତିର ଅପୂର୍ବ ସଙ୍ଗମ। ସୋମନାଥ ମନ୍ଦିର ପୁନଃ ନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଅମୃତ ପର୍ବ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କରିବେ ମହାଭିଷେକ।